1993 ମସିହାରେ ନିର୍ମାଣ ହୋଇଥିବା ପାରଳାଖେମୁଣ୍ଡି ଓମଫେଡ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। 2006 ମସିହାଠାରୁ ଏବେ ଯାଏଁ ଏହି ଓମଫେଡକୁ ଟଙ୍କାଟିଏ ବି ଅନୁଦାନ ମିଳୁନଥିବା ବେଳେ ପୁନଃ ଉଦ୍ଧାର ପାଇଁ ଅନୁରୋଧ କରିବା ପରେ ବି ବିଭାଗୀୟ ଅଧିକାରୀଙ୍କ ଅବହେଳା ହେତୁ ଅବ୍ୟବସ୍ଥିତ ହୋଇ ପଡ଼ିଛି ଓମଫେଡ। ତେବେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଥିବା ଏହି ଓମଫେଡ କେନ୍ଦ୍ରଟି ସରକାରଙ୍କ ଉଦାସୀନତା ମନୋଭାବ ହେତୁ ଅବହେଳିତ ହୋଇ ପଡ଼ି ରହିଛି। ଏହା ସହିତ ଦୁଗ୍ଧ ଉତ୍ପାଦନ କେନ୍ଦ୍ରଟି ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ସହ ସଠିକ୍ ମୂଲ୍ୟରେ ବିଶୁଦ୍ଧ ଦୁଗ୍ଧ ଯୋଗାଇବା ଲକ୍ଷ୍ୟରେ ନିର୍ମାଣ ହୋଇଥିବା ବେଳେ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଗତ ତିତଲି ବାତ୍ୟାରେ ଓମଫେଡ କେନ୍ଦ୍ରଟି କ୍ଷତିଗ୍ରସ୍ତ ହୋଇଥିଲା, ହେଲେ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ରକୁ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିନାହିଁ। ସରକାର ଘରୋଇ ସଂସ୍ଥାକୁ ପ୍ରୋତ୍ସାହନ ଯୋଗାଇ ଦେଇଥିବାରୁ ଆନ୍ଧ୍ରର ସଂସ୍ଥାମାନେ ଆସି ଗଜପତି ଜିଲ୍ଲାରେ ତାଙ୍କର ବ୍ୟବସାୟ ଜମାଇବା ସହ ଚାଷୀଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି।
କିନ୍ତୁ କାଳକ୍ରମେ ଦେଖିବାକୁ ଗଲେ ବର୍ତ୍ତମାନ ପରିସ୍ଥିତିରେ ଓମଫେଡର ଯେଉଁ ପ୍ରକାର ତାଳତୁଳ ନୀତି ଏବଂ ଚାଷୀମାନଙ୍କୁ ଯେଉଁ ପ୍ରକାର ପାଇବା କଥା, କ୍ଷୀର ବିକ୍ରି କଲେ ଯେଉଁ ଅର୍ଥ ପାଇବା କଥା, ତାହା ବର୍ତ୍ତମାନ ବହୁତ ପରିମାଣରେ ସେମାନେ ଅଧିକା ଦେଉନାହାନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଆନ୍ଧ୍ରର ଯେଉଁ ଘରୋଇ କମ୍ପାନୀମାନେ ଅଛନ୍ତି କିମ୍ବା ହେରିଟେଜ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଆନ୍ଧ୍ରର କମ୍ପାନୀ ଗୁଡ଼ାକ, ସେମାନେ ଯେହେତୁ ଓଡ଼ିଶାର ସଂଲଗ୍ନରେ ଆନ୍ଧ୍ର ରହୁଥିବାରୁ ସେମାନେ ଆସିକିରି ଚାଷୀଙ୍କଠୁ ଅଧିକା ପଇସା କ୍ଷୀର ପାଇଁ ଦେଇକିରି ସେମାନେ ଚାଷୀଙ୍କଠୁ କିଣିକି ନେଇଯାଉଛନ୍ତି, ବୁଝିଲେ? ସେୟା ଗୋଟେ ଅନ୍ୟ କଥା। ଆଉ ପରବର୍ତ୍ତୀ ସମୟ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଏହାକୁ ଓମଫେଡର ଯେଉଁ ପ୍ରୋସେସିଂ ୟୁନିଟ୍ ଏଟା କୁହାଯାଏ, କ୍ଷୀର ପ୍ରକ୍ରିୟାକରଣ କେନ୍ଦ୍ର, ଆର ଭିତ୍ତିଭୂମି ଯଦି ଦେଖିବା, ଯାହା 1993 ମସିହାରେ ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି। ବର୍ତ୍ତମାନ ସେ ଭିତରେ ଯେଉଁ କାମ କରୁଛନ୍ତି ଯେଉଁ ଶ୍ରମିକମାନେ କିମ୍ବା କର୍ମଚାରୀମାନେ, ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ତାହା ଅଛି। କେତେବେଳେ କ'ଣ ହେଲେ ସେମାନଙ୍କର ଜୀବନ ପ୍ରତି ମଧ୍ୟ ହାନି ହେବାର ବହୁତ ଗୁଡ଼ିଏ ସମ୍ଭାବନା ଅଛି।
କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ 1997 ମସିହାଠୁ ଅଛି।
ଆପଣଙ୍କୁ ଦରମା ପତ୍ର ମିଳୁଛି?
ଦରମା ମିଳୁଛି।
ମିଳୁନି?
ହଁ, ମିଳୁଛି ଯେ ସଠିକରେ ଠିକ୍ ସମୟରେ ମିଳୁନି ଦରମା।
ଇଏ ଏତେ କେତେ ଲିଟର କ୍ଷୀର ଆସୁଛି?
ଏବେ ଦିନକୁ 600 ଏମିତି ହେଇଯାଉଛି।
ଆଗ କେତେ ଆସୁଥିଲା କ୍ଷୀର?
ଆଗରେ ତ 7000 ଦିନକୁ, 8000।
ଏଠି କେତେ ଜଣ କର୍ମଚାରୀ କାମ କରୁଛନ୍ତି?
ଏବେ କାଲି ଆମେ ଦୁଇ ଜଣ ୱାର୍କର, ଦୁଇ ଜଣ ଏକା ଅଛୁ।
ଆପଣଙ୍କ ଡେଜିଗ୍ନେସନ୍ କ'ଣ?
ମୋର ଡାଇରମ୍ୟାନ୍।
ଆଉ ଜଣେ?
ସିଏ ବି ଡାଇରମ୍ୟାନ୍, କାଜୁଆଲ ଡାଇରମ୍ୟାନ୍।
କିନ୍ତୁ ଓମଫେଡ ନିଜର ସ୍ଥିତି ବଜାୟ ରଖିନପାରି ନିଶ୍ଚିହ୍ନ ହେବାକୁ ବସିଲାଣି। ହେଲେ ସରକାର ଏହାକୁ ଗୁରୁତ୍ୱ ଦେଉନଥିବାରୁ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପାଇବେ ବି ନାହିଁ, ପାଇବେ ବି ନାହିଁ ଚାଷୀ। ଶୁଣନ୍ତୁ, 1993 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ। ତତ୍କାଳୀନ ଗଭର୍ଣ୍ଣର ବିଶ୍ୱମ୍ବରନାଥ ପାଣ୍ଡେ ଏଇ କ୍ଷୀର ଉତ୍ପାଦନ କେନ୍ଦ୍ର, ଯେଉଁଟା ଚିଲିଂ ପ୍ଲାଣ୍ଟ କୁହାଯାଏ, ସେଟାକୁ ଉଦ୍ଘାଟନ କରିଥିଲେ 1993 ମସିହାରେ। କିନ୍ତୁ ଦୁଃଖର ବିଷୟ, ସରକାରୀ ଜିନିଷକୁ କେମିତି ଲୁଟ୍ କରାଯାଏ ତାର ନଗ୍ନ ଉଦାହରଣ ଆପଣ ଦେଖିବାକୁ ପାଇବେ ଗଜପତି ଜିଲ୍ଲାରେ। ବର୍ତ୍ତମାନ ସେତେବେଳେ ତ 20-25 ଜଣ ଏମ୍ପ୍ଲୟର ଥିଲେ, ସରକାରୀ କର୍ମଚାରୀ ଥିଲେ। ଏଇଟା ଗୋଟେ ବଡ଼ ଚାଷୀଭିତ୍ତିକ ଜିଲ୍ଲା ଯେହେତୁ ଗଜପତି ଜିଲ୍ଲା ଥିଲା, ତେଣୁ ସେଟା ଗୋଟେ ସେତେବେଳୁ ବଡ଼ ଶିଳ୍ପ ବିପ୍ଳବ ହେଲା ବୋଲି ଏକ ଜନସାଧାରଣ ହିସାବରେ ମୁଁ ବି ଭାବିଥିଲି। କିନ୍ତୁ ଆଜି ଯାହା ମୁଁ ଦେଖୁଛି, ଏଟାକୁ ପୁରା ହିଁ ରାଜ୍ୟ ସରକାରଙ୍କର ବିଫଳତା, ପୁରା ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ 4000 5000 ଲିଟର କ୍ଷୀର ଯୋଗାଣ ହେଉଥିଲା, ବର୍ତ୍ତମାନ 400 500 ଲିଟର କ୍ଷୀର ହିଁ ଦେଉଛନ୍ତି ଏଇ ଶୀତଳ ଭଣ୍ଡାରକୁ ବର୍ତ୍ତମାନ ଚାଷୀମାନେ। ନା ଚାଷୀକୁ ପଇସା ମିଳୁଛି, ନା ରାଜ୍ୟ ସରକାର ଉପକୃତ ହେଉଛନ୍ତି। ଓମଫେଡର ଏକ ବେଇମାନ ସଂସ୍ଥା ପାରଳାଖେମୁଣ୍ଡିରେ କାର୍ଯ୍ୟ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।